ମୁଁ ଜାଣିଥିଲି ମୋ ମୁହଁ ବନ୍ଦ କରିବା ପାଇଁ ଆପଣମାନେ ଏମିତି କିଛି କରିବେ। କିଛି ଅସୁବିଧା ନାହିଁ, ମୁଁ ରାଜି ଅଛି। ମୁଁ ଖୁସିରେ ଖୁସିରେ ରାଜି ଅଛି ଆରେଷ୍ଟ ହେବା ପାଇଁ। କିନ୍ତୁ ଆରେଷ୍ଟ ହେବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିଦେବାକୁ ଚାହେଁ। ମୁଁ ଏଇଠି ଏବେ ଯାହା ବି ସବୁ କହିଲି, ସେ ସବୁ ଗୋଟି ଗୋଟି ସତ କଥା କହିଲି।
ରୁହନ୍ତୁ ଇନ୍ସପେକ୍ଟର, ଏ ଜଗଦୀଶର କାହାଣୀ ଶୁଣିବା ପାଇଁ ସମସ୍ତେ ଏତେ ଇଣ୍ଟରେଷ୍ଟେଡ୍ ଯେତେବେଳେ, ତାକୁ ତା କାହାଣୀଟା ପୁରା କରିବାକୁ ଦିଅନ୍ତୁ, ତାପରେ ନେଇଯିବେ। ଏତେ ତରବର କାହିଁକି? ଦେଖିଲ, ମାଗଣାରେ ଗୋଟେ ଝିଅର ଚରିତ୍ର ସଂହାର ନାଟକ ଦେଖିବାକୁ ମିଳୁଛି ଯେତେବେଳେ, କିଏ ତମ କଥା କାହିଁକି ଶୁଣିବେ ଲକ୍ଷ୍ମୀ? ଆଉ ଇଏମାନେ ତ ସାଧାରଣ ଲୋକ, ଏଇଟା ତ ଆମ ପରମ୍ପରା। ଦାଗ ଲାଗିବ ଯଦି ଗୋଟେ ଝିଅର ଚରିତ୍ର ଉପରେ ହିଁ ଦାଗ ଲାଗିବ। ଗୋଟେ ଝିଅକୁ ହିଁ ଅଗ୍ନି ପରୀକ୍ଷା ଦେବାକୁ ହୁଏ, କିନ୍ତୁ ଗୋଟେ ପୁଅ ଯାହା କୁହେ ତା କଥାକୁ ସମସ୍ତେ ସତ ମାନି ନିଅନ୍ତି। ଆଚ୍ଛା ଜଗଦୀଶ, ତୁ ଯେଉଁ ଦିନର କଥା କହୁଛୁ ସେଟା କୋଉ ଦିନ କୋଉ ତାରିଖ ତୋର ତ ନିଶ୍ଚୟ ମନେ ଥିବ।
ହଁ, ସେଦିନଟା ମୁଁ ଭୁଲିଯିବି କେମିତି? ପ୍ରଥମ ପ୍ରେମର ପ୍ରଥମ ରାତି କ'ଣ କିଏ କେବେ ଭୁଲେ ଯେ ମୁଁ ଭୁଲିଯିବି? ସେ ରାତିର ପ୍ରତ୍ୟେକଟି କଥା ମୋର ଗୋଟି ଗୋଟି କରି ମନେ ଅଛି। ଗଲା ଜୁନ୍ 28 ତାରିଖ।
ଆରେ ୱା, ଦେଖୁଛ, ଦିନ ରାତି ତାରିଖ ତାର ସବୁ ମନେ ଅଛି। ଅନୁରାଗ, ସେ ଫଟୋ ପଛରେ ଥିବା ଡିଜିଟାଲ କ୍ୟାଲେଣ୍ଡରକୁ ଜୁମ୍ କର ଆଉ ସମସ୍ତଙ୍କୁ ଦେଖା। କ'ଣ ହେଲା ଜଗଦୀଶ, ଦେଖାଯାଉଛି ନା ଦେଖାଯାଉନି? ସେ କାନ୍ଥରେ ଯେଉଁ ଡିଜିଟାଲ କ୍ୟାଲେଣ୍ଡର ଲାଗିଛି ସେଠି ଡେଟ୍ ତ ସେମ୍ ଅଛି, ହେଲେ ଇୟର୍ 2024 ବଦଳରେ 2023 ଅଛି। ଜଗଦୀଶ, ତୁ ଯେଉଁଠି ଏ ଫଟୋ ଏଡ଼ିଟ୍ କରିବାକୁ ଦେଇଥିଲୁ ସେ ତରବରରେ ଡେଟ୍ ତ ଚେଞ୍ଜ କରିଦେଇଛି, କିନ୍ତୁ ଇୟର୍ଟାକୁ ଚେଞ୍ଜ କରିପାରିନି। ବର୍ଷେ ତଳେ ଲକ୍ଷ୍ମୀ ତ ଏ ସହରକୁ ଆସି ହିଁ ନଥିଲେ, ତ ତତେ ପ୍ରେମ କଲେ କେତେବେଳେ? ଏବେ କହ, ସେ କ୍ୟାଲେଣ୍ଡରଟା ଭୁଲ ନା ତୁ ମିଛ କହୁଛୁ? ମମ୍, ସତ କହିଲ, ତମେ ଏ ଦୁନିଆରେ ଅଧିକ ଭରସା କାହା ଉପରେ କର, କାହାକୁ ଅଧିକ ଭଲ ପାଅ?
ବେଟା, ତୁ ଏମିତି କାହିଁ କହୁଛୁ? ଏବେ ଏ ପ୍ରଶ୍ନ ପଚାରିବାର ମାନେ?
ମମ୍, ମତେ ମୋ ପ୍ରଶ୍ନର ଉତ୍ତର ଦରକାର।
ବେଟା, ଯଦି ଏ ଦୁନିଆରେ ମୁଁ କାହାକୁ ଅଧିକ ଭଲ ପାଏ ଆଉ ଭରସା କରେ, ସେ ହେଉଛୁ ତୁ, କେବଳ ତୁ।
ମୁଁ ଏବେ ଯାହା ବି କହିବି ସତ କହିବି। ମୁଁ ତମ ରାଣ ଖାଇ ମିଛ କୁହେନି, ଏକଥା ତମେ କ'ଣ ସମସ୍ତେ ଜାଣିଛନ୍ତି। ଏ ଜଗଦୀଶ ଯେଉଁ ଫଟୋ ଦେଖେଇଲା, ସେ ଘଟଣା ଯେଉଁ ରାତିର ଥିଲା, ସେଦିନ ରାତିରେ ମୁଁ ରାସ୍ତାରେ ନିଜେ ଲକ୍ଷ୍ମୀଙ୍କୁ ଭେଟିଥିଲି। ମୋ ଡରରେ ଭୟରେ ନିଜ ଇଜ୍ଜତକୁ ବଞ୍ଚେଇବା ପାଇଁ ସେଦିନ ରାତିରେ ସେ ଦୌଡ଼ି ଦୌଡ଼ି ରାସ୍ତାରେ ଯାଉଥିଲେ, କାହିଁକି ନା ଏ ଜଗଦୀଶ ତାଙ୍କ ପଛରେ ପଡ଼ିଥିଲେ। ସେ ପବ୍ରୁ ନିଜକୁ ବଞ୍ଚେଇ ଆସିବା ବେଳେ ରାତିରେ ମୋ ସାଙ୍ଗରେ ଧକ୍କା ହେଇଥିଲେ।
ସେତେବେଳେ ସମୟ ରାତି 9ଟା ଥିଲା ମମ୍। ଆଉ ପ୍ରମାଣ ଦରକାର ଯଦି, ସେ ରାସ୍ତାରେ ଗୋଟେ ଦୁଇଟା ନୁହେଁ ମମ୍, ଅନେକ ସିସିଟିଭିର ଫୁଟେଜ ମିଳିଯିବ। ଆଉ ସେ କଥା ପ୍ରମାଣିତ କରିବା ପାଇଁ ଏତିକି ଯଥେଷ୍ଟ କି ସେଦିନ ରାତି 11ଟାରେ ଲକ୍ଷ୍ମୀ ତୋ ସହିତ ହୋଟେଲରେ ନୁହେଁ, ତାଙ୍କ ଘରେ ପହଞ୍ଚି ଯାଇଥିଲେ। ମୁଁ ଅକ୍ଷୟ ପଟ୍ଟନାୟକ, ଲକ୍ଷ୍ମୀଙ୍କ ଭାବି ସ୍ୱାମୀ, ସୁସ୍ଥ ମାନସିକତା ସହିତ ଏହା କହୁଛି ଯେ ଲକ୍ଷ୍ମୀଙ୍କ ଚରିତ୍ର ଉପରେ ଟିକେ ହେଲେ ଦାଗ ନାହିଁ। ସେ ଆଜି ବି ମା ସୀତାଙ୍କ ଭଳି ପବିତ୍ର, ଯେମିତି ଆଗରୁ ଥିଲେ। ନାନୀ, ଆଜି ଯାଏଁ ମୁଁ ତମ ଆଖିରେ ଆଖି ମିଶାଇ କିଛି କହିନି, କିନ୍ତୁ ଆଜି ତମ ଆଖିରେ ଆଖି ମିଶାଇ ମୁଁ ଗୋଟିଏ କଥା କହିବି। ଏ ଘର ପାଇଁ କି ମୋ ପାଇଁ ଲକ୍ଷ୍ମୀଙ୍କଠୁ ଭଲ ଝିଅ ଆଉ କୋଉଠି ବି ମିଳିବେନି। ବାସ୍, ତୋ କଥାରେ ସତ କେତେ ମିଛ କେତେ ଏବେ ଧରା ପଡ଼ିଗଲା। ପ୍ରକୃତ କାହାଣୀଟା ଏବେ ସମାପ୍ତ ହେଲା। ଇନ୍ସପେକ୍ଟର, ଏ ବୁଲା କୁକୁରକୁ ମୋ ଆଖି ସାମ୍ନାରୁ ନେଇଯାଅ, ନହେଲେ ମୁଁ ତାର କ'ଣ ଯେ କରିବି ମୁଁ ନିଜେ ବି ଜାଣିନି। ନେଇଯାଅ ଏକୁ। ମମ୍, ବାବା ଆଉ ତମେ ଲକ୍ଷ୍ମୀଙ୍କୁ ମୋ ପାଇଁ ବାଛିଥିଲ। ମୁଁ ତାଙ୍କୁ ଭେଟିଥିଲି, ତାଙ୍କ ସହ ସମୟ ବିତେଇଥିଲି, ଆଉ ସେ ଗୋଟିଏ ଦିନରେ ମୁଁ ଜାଣି ଯାଇଥିଲି କି ଲକ୍ଷ୍ମୀ କେଉଁ ଭଳି ଝିଅ। ମମ୍, ତମେ ଯେତେବେଳେ ଭାତ ରାନ୍ଧ, ସବୁ ଚାଉଳ ଚିପିକି ପରୀକ୍ଷା କର କି ନାଇଁ? ନା, ଗୋଟେ ଚାଉଳରୁ ଜଣା ପଡ଼ିଯାଏ ଭାତ ହେଇଛି କି ନାହିଁ। ଠିକ୍ ସେମିତି ମୋ ମନ ଥରେ ଯାହାକୁ ଭଲ ପାଇ ବସେ, ଆତ୍ମା ସାମ୍ନା ବାଲାର ଚରିତ୍ରକୁ ଗୋଟେ ମୁହୂର୍ତ୍ତରେ ପଢ଼ିନି। ପାଟି ମିଛ କହିପାରେ, ହେଲେ ଆଖି ନୁହଁ। ତାଙ୍କ ଆଖିରେ ମୁଁ ତାଙ୍କ ହୃଦୟ ଦେଖିଛି। ସେ କେମିତିକା ଝିଅ ମୁଁ ଚିହ୍ନି ସାରିଛି। ମୁଁ ସେ ଜଗଦୀଶର ବକବାସ ଶୁଣିକି ମୋତେ ଗୋଟେ ମୁହୂର୍ତ୍ତ ବି ଲକ୍ଷ୍ମୀଙ୍କ ଚରିତ୍ର ଉପରେ ସନ୍ଦେହ ହେଇନି, କାହିଁକି ନା ମୁଁ ତାଙ୍କ ହୃଦୟକୁ ପଢ଼ି ସାରିଛି। ତଥାପି ମୁଁ ତା ବକବାସ ଶୁଣିଲି। କାହିଁକି ଜାଣିଛ? କାହିଁକି ନା ତା କଥାରେ ତମ ବିଶ୍ୱାସ ଦୋହଲି ଯିବାର ଦେଖାଗଲା ମମ୍। ସେ ଜଗଦୀଶର କଥା ମୋତେ ଯେତିକି ଦୁଃଖ ଦେଲାନି ମମ୍, ତମ ଭରସା ଭାଙ୍ଗି ଯିବାର ଦେଖି ମୋତେ ସେତିକି ଦୁଃଖ ଲାଗିଲା। ତମେ କେବଳ ଲକ୍ଷ୍ମୀଙ୍କ ମନକୁ ନୁହଁ, ତମ ପୁଅ ମନକୁ ବି ବହୁତ କଷ୍ଟ ଦେଇଛ ମୁଁ।
ଆପଣମାନେ ଆଉ କାହିଁକି ଠିଆ ହେଲେ? ଯାଆନ୍ତୁ, ଖାଇବେ ଯାଆନ୍ତୁ।
ଗେଷ୍ଟମାନଙ୍କୁ ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଦିଅ।
ନାନୀ, ତମେ ବସ, ମୁଁ ସେସବୁ ବ୍ୟବସ୍ଥା କରିଦେଉଛି।
ଭାଗ୍ୟ ଭଲ, ଏତେ ବଡ଼ ବିଘ୍ନ ଆସିଲା ଆଉ ଟଳି ବି ଗଲା। ଏବେ ଏ ମଙ୍ଗଳ କାର୍ଯ୍ୟ ଭଲରେ ଭଲରେ ଆରମ୍ଭ କରିବା।
ଏ ଝିଅଟା ଗରିବ ଘର ଝିଅ ହେଲେ କ'ଣ ହେଲା, ଅକ୍ଷୟର ମନକୁ ତ ଇଏ ପୁରା ନିଜ କାବୁରେ ରଖିଛି। ଇଏ ଯେତିକି ସରଳ ଦେଖାଯାଉଛି ସେତିକି ସରଳ ଜନ୍ତୁ ତ ନୁହଁ। ୟା ଉପରେ ଆଖି ରଖିବାକୁ ପଡ଼ିବ।
ନାନୀ, ତମେ ସେତେବେଳୁ କିଛି ବି ଖାଇନ, ଏ ନିଅ ଖାଇଦିଅ ଟିକେ।
ଏସବୁ କୋଲ୍ଡ ଡ୍ରିଙ୍କସ୍, ସ୍ନାକ୍ସ ମୋର ପସନ୍ଦ ନୁହଁ, ଖାଇବିନି, ଯା।
ଅପା, ତମେ କିଛି ଠିକ୍ କଲନି। କିଛି ନ ବୁଝି ନ ବିଚାରି ବିନା କାରଣରେ ସେ ଝିଅଟାକୁ କେତେ କଷ୍ଟ ଦେଲ।
ତୁ ବୁଝିପାରିବୁନି ନିବେଦିତା, ଗୋଟେ ପୁଅ ପାଇଁ ଝିଅ ଖୋଜିବା କେତେ କଷ୍ଟ। ତା ଛଡ଼ା ଗୋଟେ ବାହାରର ପୁଅ ଆସି ଫଟୋ ଦେଖେଇ ସେ ଝିଅର ଚରିତ୍ର ଉପରେ ଆରୋପ ଲଗେଇବ, ଯେତେ ବିଶ୍ୱାସ ଥିଲେ ବି ସନ୍ଦେହ ହବ ନା।
ତୋ ପୁଅ ଅକ୍ଷୟ ଯାହା କହିଲା ସେ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ତ କିଛି ଭୁଲ କହିନି।
ମା, ମୁଁ ଏମିତି କ'ଣ ଭୁଲ କରିଦେଇଛି?
ମାମା, ତମେ ଗୋଟେ କଥା ଭାବିକି ଦେଖ, ଆଜି ଯଦି ଲକ୍ଷ୍ମୀ ଭାଉଜଙ୍କ ଜାଗାରେ ମୁଁ ଥାନ୍ତି ଆଉ ଗୋଟେ ବାହାର ଲୋକ ଆସି ସମସ୍ତଙ୍କ ଆଗରେ ମୋ ନାଁରେ ୟାଡ଼ୁ ସିଆଡ଼ୁ କହିଥାନ୍ତା, ମୋ କ୍ୟାରେକ୍ଟର ଉପରେ କ୍ୱେଶ୍ଚିନ୍ କରିଥାନ୍ତା, ତାହେଲେ ତମେ କ'ଣ ସେମିତି ରିଆକ୍ଟ କରିଥାନ୍ତ ଆଜି ଯେମିତି ରିଆକ୍ଟ କଲ?
ଚୁପ୍, ଆଜିକାଲି ବହୁତ ବଡ଼ ବଡ଼ କଥା କହୁଛୁ।
ଅପା, ସେ ଛୋଟ ପିଲା ହେଲେ ବି ଯାହା କହୁଛି କିଛି ଭୁଲ କହୁନି।
ତମମାନଙ୍କର ହେଇଛି କ'ଣ? ହଁ, ସେ କଥାକୁ ନେଇକି ଏତେ ଆଲୋଚନା କାହିଁକି? ଆରେ, ଯଦି ଜଣେ ଜଣଙ୍କ ଉପରେ ଗୋଟେ ଆରୋପ ଲଗେଇଲା, ତାହେଲେ ତାର ସବୁ କଥା ଶୁଣିବା ଉଚିତ କି ନୁହଁ? ଏ କଥାକୁ ନେଇକି ସଂଯୁକ୍ତାକୁ ଏତେ କଥା କହିବା ଦରକାର କ'ଣ? ଆମ ଅକ୍ଷୟ ତ ପ୍ରମାଣ କରିଦେଲା ଯେ ସେ ଝିଅର ଚରିତ୍ରରେ କୌଣସି ଦୋଷ ନାହିଁ, ବାସ୍ ସରିଗଲା। ବରଂ ସେ ଝିଅ ଆମ ଉପରେ କୃତଜ୍ଞ ରହିବା ଦରକାର ଯେ ଆମେ ତା ଭଳିଆ ଗରିବ ଘରେ ବନ୍ଧୁ ବାନ୍ଧିଛୁ। ତା ଯୋଗ୍ୟତା ଠାରୁ ବହୁତ ବଡ଼ ଘରେ ତାକୁ ବୋହୂ ହେବାର ସୁଯୋଗ ଦେଇଛୁ। ଶୁଣ, ତୁ ତା ଆଗରେ ମୁଣ୍ଡ ନୁଏଇବୁନୁ। ତୁ ଶାଶୁ, ଶାଶୁ କେବେ ବୋହୂକୁ କ୍ଷମା ମାଗେନି। ମୋର ଯାହା କହିବା କଥା ମୁଁ କହିଦେଲି, ଆଉ ତୁ ମୁଁ ଯାହା କହିଲି ତୁ ସେଇଆ ହିଁ କରିବୁ, ହେଲା? ମୁରବୀ ହେବାର ସବୁଠୁ ସରଳ ଉପାୟ ହେଉଛି ଏଇଆ କି ଆଗ ଜାଣିନେବାକୁ ହବ କି ଅଧିକାଂଶ ଲୋକ କ'ଣ ଚାହାନ୍ତି। ତେଣୁ ଏ ଘରେ ମୁରବୀ ହେବାକୁ ହେଲେ ଏ ଘର ଲୋକ ଯାହା ଚାହାନ୍ତି ମୋତେ ଠିକ୍ ସେମିତି କଥା କହିବାକୁ ପଡ଼ିବ। ଦିନ ଥିଲା ଏ ଘର ମୋ ଇଶାରାରେ ଚାଲୁଥିଲା, କିନ୍ତୁ ଏବେ 10 ବର୍ଷ ପରେ ଏ ଘରେ ବହୁତ କିଛି ବଦଳିଗଲାଣି। ଏବେ ପୁଣି ଏ ଘରେ ରାଜ କରିବାକୁ ହେଲେ ମୋତେ ଏ ଘରର ଲୋକଙ୍କର ମନ ଜିତିବାକୁ ପଡ଼ିବ। ଯେମିତି କଥା ସେମାନେ ଶୁଣିବାକୁ ଚାହାନ୍ତି ଠିକ୍ ସେମିତି କଥା କହିବାକୁ ପଡ଼ିବ।
ମୁଁ ରାଗିବିନି ତ ଆଉ କ'ଣ କରିବି? ମୋ ଆଖି ସାମ୍ନାରେ ମୋ ସ୍ତ୍ରୀକି ଜଣେ କିଏ ଉଠେଇ ନେଇଯିବ, ମୁଁ କେମିତି ଚୁପ୍ ରହିବି? ଲକ୍ଷ୍ମୀ ଆଉ ମୁଁ ମିଶିକି ଗୋଟେ ରୁମକୁ ଗଲୁ। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ନ ହେଲେ ବି ସେଦିନ ସ୍ୱାମୀ ସ୍ତ୍ରୀଠୁ ଆହୁରି ଅଧିକା।
ମୁଁ ଅକ୍ଷୟ ପଟ୍ଟନାୟକ, ଲକ୍ଷ୍ମୀଙ୍କ ଭାବି ସ୍ୱାମୀ, ସୁସ୍ଥ ମାନସିକତା ସହିତ ଏହା କହୁଛି ଯେ ଲକ୍ଷ୍ମୀଙ୍କ ଚରିତ୍ର ଉପରେ ଟିକେ ହେଲେ ଦାଗ ନାହିଁ।
କହିଲେ, ସେ ମୋ ବିଷୟରେ ଏତେ କଥା ସମସ୍ତଙ୍କୁ କହୁଥିଲା, କେମିତି କେମିତି ସବୁ ଫଟୋ ଦେଖାଉଥିଲା। ସେଠି ତ ସମସ୍ତେ ମୋତେ ସନ୍ଦେହ ଦୃଷ୍ଟିରେ ଦେଖୁଥିଲେ। ହେଲେ ଆପଣଙ୍କୁ କ'ଣ ଗୋଟେ ମୁହୂର୍ତ୍ତ ବି ତା କଥାରେ ବିଶ୍ୱାସ ଆସିଲାନି? ଦେଖନ୍ତୁ, ମୋତେ ମିଛ ବିଲକୁଲ ବି କହିବେନି, ସବୁ ସତ ସତ କହିବେ।
ହଁ, ଆଜି ଯାଏଁ ମୁଁ ତମକୁ ସତ କହିଛି, ଆଜି ବି ସତ କହିବି। ତା କଥା ଉପରେ ମୋତେ ଟିକେ ବି ବିଶ୍ୱାସ ନଥିଲା।
ଆପଣଙ୍କର ମୋ ଉପରେ ଏତେ ଭରସା ଅଛି?
ହଁ।
ହେଲେ କାହିଁକି?
କାହିଁକି ସେ କଥା ତ ମୁଁ ଜାଣିନି, କିନ୍ତୁ ଲକ୍ଷ୍ମୀ, ମୁଁ ତମକୁ ଆଖି ବନ୍ଦ କରି ବିଶ୍ୱାସ କରେ। ଦେଖୁଛ, ଏତେ ସବୁ ଘଟଣା ଭିତରେ ମୋର ଗୋଟିଏ କାମ ତ ବାକି ରହିଯାଇଛି।
କି କାମ? ଆପଣ ଏମିତି ତଳେ କାହିଁକି ବସୁଛନ୍ତି?
ମୋର ତମ ଉପରେ ଯେତିକି ବିଶ୍ୱାସ ଅଛି, ଜୀବନ ସାରା ସେଇ ବିଶ୍ୱାସଟା ରହିବ। ମୋ ମନ ଜାଣିସାରିଛି ତମେ କ'ଣ। ମୋ ହୃଦୟରେ ତମ ପାଇଁ ଯେଉଁ ବିଶ୍ୱାସ ଭରସା ଅଛି, ତାକୁ ଯିଏ ଯେତେ ଯାହା ବି କହୁ, ଏତେ ଶୀଘ୍ର କିଏ ଭାଙ୍ଗି ଦେଇପାରିବେନି।
ବାह, क्या बात है ଭାଇ! ଯଦି ଏଇଟା ଗୋଟେ ମୁଭିର ସିନ୍ ହେଇଥାନ୍ତା ନା, ତାହେଲେ ମୁଁ ପକ୍କା ବେଟ୍ ମାରୁଛି ଅଡ଼ିଏନ୍ସଙ୍କ ଆଖିରେ ଲୁହ ଆସିଯାଇଥାନ୍ତା। ଖାଲି ଏଇ ସିନ୍ର ଟିକେ ପ୍ରୋବ୍ଲେମ୍ ଅଛି, ଆମେ ଆଉ ଥରେ ରିଟେକ୍ ଯିବା। ଏଥର କିନ୍ତୁ ହିରୋ ହିରୋଇନଙ୍କ ଆଖିରେ ଲୁହ ନୁହଁ, ରୋମାନ୍ସ ଦେଖାଯିବା ଦରକାର।
ଦେଖ ଅନୁରାଗ, ସେ ଜଗଦୀଶ ପାଇଁ ଅଲରେଡ଼ି ମୋ ମୁଣ୍ଡଟା ଗରମ ହେଇକି ଅଛି। ତ ଏ ଓଭର ଡ୍ରାମା ଗୁଡ଼ାକ ବନ୍ଦ କର, ନହେଲେ ତା ରାଗ ସବୁ ତୋ ଉପରେ ସୁଝେଇ ଦେବି। ଯା ଏଠୁ।
ହଁ, ତୁ ରାଗ ସୁଝା, କିନ୍ତୁ ଭାଉଜଙ୍କ ମୁହଁରେ ହସ ଆସିବା ଦରକାର। ହସ କାଇଁ, ହସ କାଇଁ, ହସ କାଇଁ, ଏଇ ତ ହସ। ଆଉ ଦେଖ ଭାଇ, ଭାଉଜଙ୍କ ମୁହଁରେ ଏମିତି ହସ ସବୁବେଳେ ଆସିବା ଦରକାର। ହଁ, ସତ କଥା କହିବି ଭାଇ, ତୁ ନା କାଲି ଯାଏଁ ରୋମାନ୍ସ ମାମଲାରେ ପୁରା ଜିରୋ ଥିଲୁ, କିନ୍ତୁ ଭାଉଜ ଯେବେଠୁ ଆସିଲେଣି ତୁ ଏବେ ପ୍ରେମ ପରୀକ୍ଷାରେ 100ରୁ 100 ମାର୍କ ରଖିବୁ। I love your spirit, bro, love it. ବୁଝିଲ ଭାଉଜ, ମୋତେ ବି ତା କଥା ଟିକେ ବି ବିଶ୍ୱାସ ହେଉନଥିଲା, କିନ୍ତୁ ଏତେ ସବୁ ଘଟଣା ପରେ ମୋ ମନରେ ବି ଟିକେ ଅଫସୋସ ରହିଗଲା।
କି ଅଫସୋସ?
ଆମର ଏତେ ବଡ଼ ପାର୍ଟି ହେଲା, ସିଏ ବି ଆସିଥିଲା, କିନ୍ତୁ ମୁଁ ତାକୁ ପେଟ ଭରିକି ପିଟି ପାରିଲିନି। ମୋର ଇଚ୍ଛା ହେଉଥିଲା ତାକୁ ବହେ ଛେଚିଥାନ୍ତି।
ସତରେ ଲକ୍ଷ୍ମୀ, ତମେ ଏମିତି ହସିଲେ ବହୁତ ସୁନ୍ଦର ଦେଖାଯାଅ। ତେଣୁ ମୋ କଥା ରଖି ସବୁବେଳେ ଏମିତି ହିଁ ହସୁଥାଅ।
ଭାଇ, ତୁ ଏକଦମ ଠିକ କହୁଛୁ, ମୋତେ ବି ଠିକ ସେମିତି ଲାଗୁଛି।
ଭାଉଜ, ଜଲ୍ଦି ଚାଲ, ତମକୁ ପିଇସୀମା ଡାକୁଛନ୍ତି।
ପଲ୍ୟୁସନ୍ ଜମା ବରଦାସ୍ତ କରିପାରେ ନା। ପାଣି ହଉ ବା ମଣିଷ। ମୋ ବିଷୟରେ ଏ ଘରେ ତତେ କେହି କିଛି କହିଛନ୍ତି? ମୁଁ ଏ ଘରର ବଡ଼ ଝିଅ, ତୋ ଭାବି ଶାଶୁଙ୍କର ବଡ଼ ନଣନ୍ଦ। ଦିନ ଥିଲା ଏ ଘରେ ମୁଁ ବହୁତ ଗେହ୍ଲା ଥିଲି। ଏ ଘର ମୋ କଥାରେ ଚାଲୁଥିଲା। ବହୁତ ବର୍ଷ ହେଇଗଲା ବାହାଘର ପରେ ୟୁକେରେ ସେଟଲ୍ କରିଯାଇଛି। 10 ବର୍ଷ, 10 ବର୍ଷ ପରେ ମୋ ପୁତୁରାର ବାହାଘର ପାଇଁ ମୁଁ ଏ ଘରକୁ ଫେରିଛି। 10 ବର୍ଷ ଭିତରେ ଏ ଘରେ ବହୁତ କିଛି ବଦଳି ଯାଇଛି, କିନ୍ତୁ ଗୋଟେ ଜିନିଷ ବଦଳିନି, ମୋ ଆଧିପତ୍ୟ। ଏ ଘରେ ଆଗରୁ ଯେମିତି ଥିଲା ଏବେ ବି ଠିକ୍ ସେମିତି ଅଛି। ଏକଥା ଭୁଲିବୁନୁ। ବାସ୍ ବାସ୍, ସୌଭାଗ୍ୟବତୀ ଭବ।